ଶିଳ୍ପ ସମୃଦ୍ଧ ହେଉଛି ଓଡ଼ିଶା। ମୂୟରଭଞ୍ଜ ରାଇରଙ୍ଗପୁରରେ ଶିଳ୍ପ ପ୍ରତିଷ୍ଠା କରିବ ରୁଙ୍ଗଟା। କିନ୍ତୁ କିଛି କୁଚକ୍ରି ଶିଳ୍ପ ପ୍ରତିଷ୍ଠାକୁ ବିରୋଧ କରୁଛନ୍ତି। ହେଲେ ଏହି କୁଚକ୍ରିଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି ରାଇରଙ୍ଗପୁର ବାସିନ୍ଦା। ରାଇରଙ୍ଗପୁର ଅଞ୍ଚଳରେ ହେବାକୁ ଥିବା ଶିଳ୍ପ ସପକ୍ଷରେ ବିଶାଳ ରାଲି ହୋଇଛି। ଶିଳ୍ପ ପ୍ରତିଷ୍ଠାନ ସପକ୍ଷରେ ଶତାଧିକ ପୁରୁଷ ଏବଂ ମହିଳା ରାଲିରେ ଆସି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ଥାନୀୟ ଅଞ୍ଚଳର ଶିଳ୍ପ ପ୍ରତିଷ୍ଠା ହେଲେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି କହିଛନ୍ତି ସପକ୍ଷବାଦୀ।
ଆସିକି ଆମର ମାନେ କେସ୍ ମେସ୍ କରିଛନ୍ତି, ତେଣୁ ଆମର ଲେଟ୍ ହେଉଛି। ଲେଟ୍ ହେଲେ ଆମର ଭାଇ ଭଉଣୀମାନେ ଯେତେ ଅଛନ୍ତି ସେମାନେ ସବୁ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆମ ଯଦି ଏଠି ପ୍ଲାଣ୍ଟଟା ହୁଏ, ତାହେଲେ ଆମ ଭାଇ ଭଉଣୀମାନେ ଯେତେ ଅଛନ୍ତି କାହିଁକି ଯେ ବାହାର ରାଜ୍ୟକୁ ଦାଦନ ଖଟିବାକୁ? ଆମ ଯେହେତୁ ଏଠି ରୁଙ୍ଗଟା ଫ୍ୟାକ୍ଟ୍ରି ଆମର ହେବାର ଅଛି, ତାହେଲେ ବହୁତ ଲେଟ୍ ହେଉଛି। ଆମେ ଏଇଥିପାଇଁ କଲେକ୍ଟର ଅଫିସକୁ ଆସିଛୁ, ଆଜି ଦାବିପତ୍ର ଦେଉଛୁ।
ଲୁଣା ପାଣିରେ ଯେଉଁ ଶିଳ୍ପ ଆସିଅଛି ସେଇଟା ବହୁତ ଲେଟ୍ ହେଇଗଲା, ଶୀଘ୍ର ହେଲେ ଭଲ ହେବ। ପାଇଁ ଆମର ସବୁ ଭାଇ ଭଉଣୀମାନେ ଯେତେ ସବୁ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ଆଉ ସେଟା ହେଲେ ସବୁ ସୁବିଧା ହେବ। ଏଇଠି ସବୁ କାମ କରିବେ, ଦୁଇ ପଇସା ରୋଜଗାର ପାଇବେ।
ଅଞ୍ଚଳରେ କାରଖାନା ହେଉ, ଆମର ଅଲଗା ଫ୍ୟାକ୍ଟ୍ରିକୁ ଯାଉଛନ୍ତି ଅନ୍ୟ ଦେଶକୁ, ହେଲେ ସେ ଅନ୍ୟ ଦେଶକୁ ଯାଉନାହୁଁ। ଆମେ ଛୁଆ ପିଲା ଦେଖିକି ଆମ ଗାଁ, ଆମ ଏ ଘରୁ କାମ କରିବୁ, ବିକାଶ କରିବୁ, ଛୁଆମାନଙ୍କୁ ଭବିଷ୍ୟତ ଦେଖିବୁ। ଏବଂ ଯେଉଁମାନେ କେତେ ଜଣ ଦାବି କରୁଛନ୍ତି, ତାଙ୍କର ଗାଁ ବହୁତ ଦୂରରେ ଅଛି, 2 କିଲୋମିଟର ଦୂରରେ। ସେଥିପାଇଁ ଆମେ କହୁଛୁ କି ଆମ ଅଞ୍ଚଳରେ ହିଁ ହେଉ।
ଆମର ଆନ୍ଦପୁର କଣ୍ଟାବାଡ଼ି ଧାନପସରେ ଯେଉଁ ପ୍ଲାଣ୍ଟ ଆମର ଯୋଜନା ହେଇଛି, ରୁଙ୍ଗଟା ପ୍ଲାଣ୍ଟ, ଏହାକୁ ଅତି ଶୀଘ୍ର ପ୍ଲାଣ୍ଟ ଫ୍ୟାକ୍ଟ୍ରିଟିକୁ ବସାଇ ଦିଅନ୍ତୁ। ଏବଂ ଆମ ଅଞ୍ଚଳର ଯେଉଁ ଖଣି ଖଦାନ ରହିଲା, ଆମର ବ୍ରହ୍ମେଶ୍ୱରୀ ଇଆଡ଼େ ପଟେ ରହିଲା ସୁଲେଇପାଟ, ବାଦାମ ପାହାଡ଼, ଏ ପାହାଡ଼ର ଏଇ ସାଇଡ଼ର ସବୁ ଜିନିଷ ଆମକୁ ଟାଟା ନେଇଯାଉଛି। ତେଣୁକରି ଆମ ଅଞ୍ଚଳରେ ଥାଇ ମଧ୍ୟ ଆମର ଏଠି ଇସ୍ପାତ କାରଖାନା ଆଜି ବୋଲିକରି ନାହିଁ।